ଭଦ୍ରକ ଗ୍ରାମାଞ୍ଚଳ ପୋଲିସଙ୍କ ଦ୍ୱାରା ବ୍ରାଉନ ସୁଗାର ଜବତ। ବିନା ହେଲମେଟ ଓ ତିନି ଜଣିଆ ବାଇକ୍ ଚଲାଇ ଧରାପଡ଼ିଲେ ବ୍ରାଉନ ସୁଗାର ବେପାରୀ। ଏମ୍ଭି ଚେକିଂ ବେଳେ ଧରାପଡ଼ିଲେ ଓ ସନ୍ଦେହ ହାବଭାବ ଦେଖି ତଲାସି ବେଳେ ଜବତ ହେଲା 21 ଗ୍ରାମ ବ୍ରାଉନ ସୁଗାର ଓ ନଗଦ ଟଙ୍କା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ନପାଳ ଛକ ନିକଟରେ ପୋଲିସ ଦ୍ୱାରା ଚେକିଂ କରାଯାଉଥିଲା। ଏହି ସମୟରେ ଗୋଟିଏ ବାଇକ୍ ଯୋଗେ ତିନି ଜଣ ଯୁବକ ବିନା ହେଲମେଟରେ ବେପରୁଆ ଭାବେ ଗାଡ଼ି ଚଳାଇ ଯାଉଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ଅଟକାଇ ଚେକିଂ କରିବାରୁ ସେମାନଙ୍କ ନିକଟରୁ ବ୍ରାଉନ ସୁଗାର ଜବତ ହୋଇଥିଲା। 21 ଗ୍ରାମର ବ୍ରାଉନ ସୁଗାର ଜବତ ହେବା ସହ ନଗଦ 27,000 ଟଙ୍କା, ମୋବାଇଲ ଓ ବାଇକ୍କୁ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ପୋଲିସ। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଥିବା ପୋଲିସ କହିଛି। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି ଗ୍ରାମାଞ୍ଚଳ ପୋଲିସ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଗତକାଲି ଆମର ରୁରାଲ ଥାନା ତରଫରୁ ଅନ୍ନପାଳ ଛକ ନିକଟରେ ଏମ୍ଭି ଚେକିଂ କରାଯାଉଥିଲା। ଦିନ ପ୍ରାୟ 12ଟା ବେଳେ ଗୋଟେ ବାଇକ୍ରେ ତିନି ଜଣ ୱିଦାଉଟ୍ ହେଲମେଟ୍ରେ ଭଦ୍ରକରୁ ଧୂସୁରୀ ପଟକୁ ଯାଉଥିଲେ। ସେ ଏମ୍ଭି ଚେକିଂ କରୁଥିବା ଆମର ଅଫିସର ଆଣ୍ଡ ଷ୍ଟାଫ୍ ତାଙ୍କୁ ଡିଟେନ୍ ରଖିଥିଲେ। ଡିଟେନ୍ ରଖିଲା ପରେ ସେମାନଙ୍କୁ ତଲାସି କରିବାରେ ତାଙ୍କ ପାଖରୁ 21 ଗ୍ରାମ ବ୍ରାଉନ୍ ସୁଗାର, 100ଟା ବ୍ରାଉନ୍ ସୁଗାର ପୁଡ଼ିଆ, ଗୋଟିଏ ବାଇକ୍, ଦୁଇଟି ସେଲ୍ ଫୋନ୍, 27,000 ଟଙ୍କା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ ତାଙ୍କ ପାଖରୁ ଜବତ ହେଇଥିଲା। ସେମାନଙ୍କୁ ସେଠାରୁ ଅଣାଯାଇ ବଳକା ତଦନ୍ତ ଯାହା ସେସବୁ କରାଯାଉଛି ଏବଂ ସେଇ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଅଭିଯୁକ୍ତମାନେ ବାଲେଶ୍ୱର ଜିଲ୍ଲାର ଅଛନ୍ତି ଦୁଇ ଜଣ ଏବଂ ଜଣେ ଭଦ୍ରକ ଜିଲ୍ଲାର ଅଛି।
ସେମାନେ ଆଗରୁ ଏ କାର୍ଯ୍ୟରେ ସମ୍ପୃକ୍ତ ଥିଲେ?
ସେମାନଙ୍କ ବାବଦରେ ଆମର ଏବେ ତଦନ୍ତ ଜାରି ରହିଛି। ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ ସେମାନେ ଆଗରୁ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି। ଆନୁମାନିକ ମୂଲ୍ୟ ଜବତ ହେଇଥିବା ପ୍ରାୟ 2 ଲକ୍ଷ ଉପରେ ହେବ।